ଫ୍ରେଣ୍ଡସ୍, ମୁଁ ପ୍ରଭାତ welcome କରୁଛି ମୋ ଚ୍ୟାନେଲ୍ ଟେକ୍ନିକାଲ୍ ପ୍ରଭାତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଆପଣମାନେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବିଷୟରେ ଜାଣିପାରିବେ, ଯେଉଁଟାକି ଆମେ ଫେସବୁକ୍ରେ ୟୁଜ୍ କରିବା। ଆଉ ବହୁତ ହି ୟୁଜଫୁଲ୍ ଆଉ ବହୁତ ସିକ୍ୟୋର ଏଇଟା ଫେସବୁକ୍ରେ ୟୁଜ୍ ହୁଏ। ସୋ ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣମାନେ ଜାଣିଥିବେ ସବୁ ସାଇଟ୍ କିମ୍ବା ସୋସିଆଲ୍ ଆକ୍ଟିଭିଟି ଯାହା ବି ଇନଷ୍ଟାଗ୍ରାମ ହେଉ କି ଟ୍ୱିଟର୍ ହେଉ, ଫେସବୁକ୍ ହେଉ, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଏଟାକୁ କେବଳ ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି କେବଳ ଥରେ ହିଁ ଲଗ୍ଇନ୍ କରୁଛନ୍ତି। କିନ୍ତୁ ଏଇଟା ମୁଁ ଏଇ ଟ୍ରିକ୍ରେ ଆପଣଙ୍କୁ କହିବି, ଯେତେବେଳେ ଆପଣ ଫେସବୁକ୍ ୟୁଜ୍ କରିବେ ଏଇଟା ଦୁଇଥର ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏଇଟା କେମିତି ହେବ ମୁଁ ଭିଡ଼ିଓରେ କହିବି, ଚାଲନ୍ତୁ ଭିଡ଼ିଓ ଦେଖିବା। ଫାଷ୍ଟ ମୁଁ UC browser open କଲି। UC browser ପରେ ଆପଣମାନେ ଫେସବୁକ୍ ଲଗ୍ଇନ୍ କରିବେ। ମୁଁ ଏଇଟା ଅଲରେଡ଼ି ଲଗ୍ଇନ୍ କରି ରଖିଦେଇଛି। ସୋ ତାପରେ ଆପଣମାନେ ଆସିବେ ସେଟିଂକୁ। ସେଟିଂରୁ ସବା ତଳକୁ ଯିବେ, ସେଟିଂ ପ୍ରାଇଭେସି ଏଇଟା ଅନ୍ କରିବେ। ତାପରେ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍କୁ ଯିବେ। ସେଠି ଯାଇକି get alerts about unrecognised login, ଏଇଟା ସବୁ ଅଛି। ୟାକୁ ଏଡ଼ିଟ୍ ଉପରେ ମାରି ଏଇଟା ସବୁ ଅନ୍ କରିବେ। ଗେଟ୍ ନୋଟିଫିକେସନ୍ ସବୁ କରିବେ ତିନିଟା ଯାକ। କରିସାରିଲା ପରେ ୟୁଜ୍ ଅଥେଣ୍ଟିକ୍ ସେଇଟା କିଛି ଦରକାର ନାହିଁ। ଆପଣ ଏଠି ସେଟଅପ୍କୁ ଆସିବେ। ଆସିଲା ପରେ ତିନିଟା ଆସିବ, ମାଇନସ୍ ମୋବାଇଲ୍ ଆଉ ରାଇଟ୍ ସିମ୍ବଲ୍। ଷ୍ଟାର୍ଟ ସେଟଅପ୍ ମାରିବେ। ଷ୍ଟାର୍ଟ ସେଟଅପ୍ ମାରି ସାରିଲା ପରେ କଣ୍ଟିନ୍ୟୁ ମାରିବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ କରିବା ପାଇଁ। ଆପଣଙ୍କୁ କନଫର୍ମେସନ୍ କୋଡ଼୍ ଗୋଟେ ଆସିବ, ସେଇଟା ପୁଟ୍ କରିବାର ଅଛି, 737422। ପୁଟ୍ କରିସାରିଲା ପରେ କଣ୍ଟିନ୍ୟୁ ମାରିବେ। ତାପରେ ଏଇଟା କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଇଟା ୟୁଜ୍ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏଇଟା ଅନ୍ ହେଇଗଲା। ତ ଏବେ କ'ଣ ହେବ, ଯେତେବେଳେ ଆପଣ ଫ୍ରେଣ୍ଡସ୍ ଯଦି ଭୁଲରେ ଆପଣଙ୍କ ପାସୱାର୍ଡ଼ ଜାଣି ଦେଇଛନ୍ତି, ସେ ତାଙ୍କ ଫୋନ୍ରେ ତୁମ ID ଆଉ ପାସୱାର୍ଡ଼ ଦେଇକି ଖୋଲିଲେ, ତାହେଲେ ଫେସବୁକ୍ ଓପନ୍ ହେବନି। କାରଣ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ହେଇଛି ଯେହେତୁ, ସେ ଆପଣଙ୍କ ID password use କରିକି ବି ସେ ଲଗ୍ଇନ୍ କରିପାରିବେନି, ଓପନ୍ କରିପାରିବେନି, ଯେହେତୁ ଆପଣଙ୍କ କତିକି ଆଉ ଗୋଟେ ଲଗ୍ଇନ୍ କୋଡ଼୍ ଆସିବ। ଚାଲନ୍ତୁ ମୁଁ କହିଦେବି କେମିତି କ'ଣ ୟୁଜ୍ ହେବ। ଲଗ୍ ଆଉଟ୍ କରିଦେଉଛି, କହିଦେବି କ'ଣ ଏଇଟା କେମିତି ୟୁଜ୍ ହେଉଛି କ'ଣ। ଦେଖନ୍ତୁ, ଆପଣ ଯେତେବେଳେ ବି ଲଗ୍ଇନ୍ କରିବେ ଫେସବୁକ୍, ଦୁଇଥର ହିଁ ପାସୱାର୍ଡ଼ ଦେଇକି, ପାସୱାର୍ଡ଼ ଦେଲେ ହିଁ ଏଣ୍ଟ୍ରି କରିବେ ଆପଣଙ୍କ ଫେସବୁକ୍ ଆଇଡ଼ିକୁ ଭିତରକୁ। ମୋ ଆଇଡ଼ିଟା ଲେଖୁଛି। ଏଇଟା ରେୟାରଲି ଜାଣିଥିବେ, ଏଇଟା କେତେ କେହି ଜାଣିନଥିବେ ମୋ ଫ୍ରେଣ୍ଡସ୍ ମାନେ ଭାବୁଛି। ସୋ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ ମାରିବେ। ଏଇଟା ଭୁଲ ହେଇଗଲା, ଲଗ୍ଇନ୍ କରିବେ। ସୋ ଏବେ ମୋ ଫେସବୁକ୍ ଏଇଟା ଅନ୍ ହେଇଗଲା। ତ ଏଇଟା ସାଙ୍ଗେ ସାଙ୍ଗେ କାମ କରିବନି, ଆପଣଙ୍କୁ ଦୁଇଥର ଲଗ୍ ଆଉଟ୍ କରିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ କାମ କରିବନି, ଦୁଇଥର ଲଗ୍ ଆଉଟ୍ କରିକି କରିଲେ ଏଇଟା ଆସିବ। ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କଲି ମୁଁ ସେଇଟା। ଲଗ୍ଇନ୍ କରିସାରିଲା ପରେ ପୁଣି ଆଉଥରେ ଗୋଟେ କୋଡ଼୍ ଆସିଲା, 6986 ଥିଲା ବୋଧେ। ଦେଖନ୍ତୁ, ଏଥର ଆପଣଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ହେଇଗଲା, ଯାହାଦ୍ୱାରା କି ଆପଣଙ୍କ ପାସୱାର୍ଡ଼ କେହି ଜାଣିଲେ ବି ସେ ୟୁଜ୍ କରିପାରିବେନି। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି କରିକି। ଦେଖନ୍ତୁ, ଦେଇଦେଉଛି, ମୋର ଏଇଟା ID ଅଛି।
ଆପଣଙ୍କୁ ଥରେ ନୁହଁ, ଦୁଇଥର ପାସୱାର୍ଡ଼ ଦେଇକି ଏଣ୍ଟ୍ରି କରିବାକୁ ପଡ଼ିବ। ପାସୱାର୍ଡ଼ ଜାଣିଲେ ବି କେହି ଏଟାକୁ ୟୁଜ୍ କରିପାରିବେନି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ପୁଣି ଏମିତି ଆପଣଙ୍କ ଗୋଟେ ପେଜ୍ ଆସିବ। ପେଜ୍ରେ ଗୋଟେ କୋଡ଼୍ ଆସିବ, ସେ କୋଡ଼୍ଟାକୁ ଆପଣ ଦେବେ। 204098 କୋଡ଼୍ଟା ଥିଲା। ତାପରେ ସବମିଟ୍ ମାରିବେ, don't save, continue କରିବେ। ତ ଏଇଭଳି ଭାବେ ଆପଣମାନେ ମୋ ଫେସବୁକ୍ ସିକ୍ୟୋର ରଖିପାରିବେ ଟୁ ଫ୍ୟାକ୍ଟର୍ ଅଥେଣ୍ଟିକେସନ୍କୁ ଅନ୍ କରିକି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ମୋର ଏଇଟା ନୂଆ, ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋତେ ସପୋର୍ଟ, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.